ଜୟ ଶ୍ରୀରାମ। ପ୍ରସ୍ତୁତି ଜାରି ରହିଛି ଶ୍ରୀରାମକୁ ସ୍ୱାଗତ ନିମିତ୍ତ ଆମ ହିନ୍ଦୁସ୍ତାନର ପୁରପଲ୍ଲୀରେ ସଚା ସତ୍ୟ ସନାତନ ଧର୍ମର ବିଜୟବାନାର ବିଖ୍ୟାତ ନିମିତ୍ତ। କାହିଁକି 500 ବର୍ଷ ପରେ, 500 ସାଧାରଣ ବର୍ଷ ନୁହଁ, ଦୀର୍ଘ 500 ବର୍ଷ ପରେ ଶ୍ରୀରାମ, मर्यादा पुरुषोत्तम श्री राम, घट घट में वास करने वाला मेरा राम, इस संसार को चलाने वाला मेरा राम, जो हम हिंदुओं का दुलारा है, सबका प्यारा है, हर काम में मर्यादा पुरुषोत्तम का नाम पहले आता है राम का। वो विष्णु के, भगवान विष्णु के त्रेता युग का अवतार है। मैं हिंदुओं को बोल देता हूँ, सब हिंदू मिल के हम कल जय जयकार करेंगे, श्री राम महाप्रभु का नगर परिक्रमा करेंगे और उनका नाम कीर्तन करेंगे। जय जय श्री राम। ଶ୍ରଦ୍ଧାଳୁ ଶ୍ରୀରାମ ଟିମ୍ ସମସ୍ତେ ଲାଗିଛନ୍ତି ଛକ ପରିସର ସଫା କରିବା ପାଇଁ ଜାଗାଟା। ଏ ଜାଗାରେ ଚୁଲି ନିର୍ମାଣ, ଚୁଲି ହେଇଛି ଦୁଇଟି ପ୍ରସାଦ ପାଇଁ। ମହାପ୍ରସାଦ ଆସିବ ଶ୍ରୀକ୍ଷେତ୍ର ପୁରୀ ଧାମରୁ, ଆମର ପ୍ରିୟ ଭଣଜା ନେଇକି ଆସିବେ ସନାତନ। ଆମ ସାଙ୍ଗମାନେ ଲାଗିଛନ୍ତି ଏଇ ଜାଗା ସଫା କରିବା ପାଇଁ। ଜାଗାଟା ପରିଷ୍କାର କରିବେ। ଭକ୍ତମାନେ ବସି, ଶ୍ରଦ୍ଧାଳୁମାନେ ବସି, ଆମ ଗାଁର ଭାଇମାନେ, ମା ଭଉଣୀମାନେ ବସି ପ୍ରସାଦ ଗ୍ରହଣ କରିବେ। ଜାଗାରେ ଜାଗା ପରିଷ୍କାର କରାଯିବ। ଆଜି ଶୁଭ ଖବର ଏଇଆ, ରାମ ଆସିବା ପୂର୍ବରୁ ଧରା ପୁଷ୍ପବୃଷ୍ଟି ଇନ୍ଦ୍ର ଭଗବାନ ତାଙ୍କ ଦ୍ୱାରା କରାଇଛନ୍ତି। ବର୍ଷା, ହାଲକା ବର୍ଷା ବର୍ତ୍ତମାନ ହେବାକୁ ଲାଗିଲାଣି। ଭାଗ୍ୟ ଆମ ସାନପଦର ଗ୍ରାମର। ଜୟ ଶ୍ରୀରାମ। ଆପଣମାନେ ଦିଲ ସେ ଭଗବାନଙ୍କୁ ସ୍ୱାଗତ କରନ୍ତୁ। ହିନ୍ଦୁମାନଙ୍କର ବିଜୟ ହୋଇଛି, ପୁନର୍ବାର କହୁଛି, ରାମଙ୍କର ବିଜୟ ହୋଇଛି। ଆମ ଦେଶ ରାମ ରାଜ୍ୟ ହେବ। ଜୟ ଶ୍ରୀରାମ। ସମସ୍ତଙ୍କୁ, ପୁରା ସମସ୍ତ ଗ୍ରାମର ସମସ୍ତ ବାସିନ୍ଦାଙ୍କୁ ନିମନ୍ତ୍ରଣ କରୁଛୁ, ପ୍ରସାଦ ସେବାରେ ଭାଗ ନେବେ, ମହାପ୍ରସାଦ ସେବାରେ ଆନନ୍ଦ ନେବେ, ରାମ କୃପା ପ୍ରାପ୍ତ କରିବେ। ଜୟ ଶ୍ରୀରାମ।